ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ଆଗରେ ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ନେଇକି ଆସିଛି। ତ ଏବେ ସମସ୍ତଙ୍କ ରିକ୍ୱେଷ୍ଟ କ'ଣ ହେଉଛି କି ମ୍ୟାମ୍, ୱେଟ୍ ଅଧିକ ଗେନ୍ ହେଉଛି, ତ ୱେଟ୍ କମାଇବା ପାଇଁ କିଛି ଗୋଟେ ଏମିତି ରେମେଡି କୁହନ୍ତୁ, ଏମିତି ଗୋଟେ ଡ୍ରିଙ୍କ କୁହନ୍ତୁ ବା ଏମିତି ଗୋଟେ କିଛି ଗୋଟେ ଟ୍ରିକ୍ କୁହନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ୱେଟ୍ କମ୍ କରିବା ପାଇଁ, ମାନେ ଯେଉଁମାନଙ୍କ ଦେଖନ୍ତୁ ଏଇ ଲକଡାଉନ୍ ଫଳରେ କ'ଣ ଆମେ କିଛି ବି ନୂଆ ନୂଆ ଆଇଟମ୍ ବନେଇକି ଖାଇକିରି ଆମର ୱେଟ୍ ସମସ୍ତଙ୍କ ଗେନ୍ ହେଉଛି। ଇଭେନ୍ ଆମେ ୱାକ୍ କରିବାକୁ ଯାଉନେ ବାହାରକୁ, ଏକ୍ସରସାଇଜ କରୁନେ, ବହୁତ ଅଳସୁଆ ହେଇକିରି ଆମର ୱେଟ୍ ସମସ୍ତଙ୍କର ହିଁ ବଢ଼ିଲାଣି। ଯଦି ଆପଣମାନଙ୍କ ମଧ୍ୟ ୱେଟ୍ ବଢ଼ୁଛି, ତ ଆପଣମାନେ ଏଇ ରେମେଡିକୁ ମର୍ଣ୍ଣିଂ ଟାଇମ୍ରେ ୟୁଜ୍ କରନ୍ତୁ ଆଣ୍ଡ ଆପଣମାନେ ଦେଖିବେ ଆପଣଙ୍କର ୱେଟ୍ ପୁରାପୁରି ଗାୟବ ହେଇଯିବ। ଯେମିତି ମହମ ଯେମିତି ତରଳି ଯାଏ, ସେମିତି ଆପଣଙ୍କ ତରଳି ଯିବାକୁ ପଡ଼ିବ। କୌଣସି ଏକ୍ସରସାଇଜ କରିବାକୁ ନେଇ, କୌଣସି ଆପଣମାନଙ୍କୁ ଡାଏଟ୍ କରିବାକୁ ନେଇ, କିଛି କରିବାକୁ ନେଇ, ଜଷ୍ଟ ଆପଣମାନେ ଏଇ ରେମେଡିକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ପୁରାପୁରି ଗେନ୍ ହେବେ। ଆପଣମାନେ ମୋତେ ଦେଖିପାରିବେ, ମୁଁ ଏଇ ଲକଡାଉନରେ ମୋର ବିଲକୁଲ ବି ୱେଟ୍ ଗେନ୍ ହେଇନି, because ମୁଁ ଏଇ ରେମେଡିକୁ କଣ୍ଟିନ୍ୟୁଅସଲି ଟ୍ରାଏ କରୁଛି ଆଣ୍ଡ ଏ କିଛିଟା ରୁଟିନ୍କୁ ଫଲୋ କରେ, ସେଥିପାଇଁ ମୋର ବିଲକୁଲ ବି ୱେଟ୍ ଆପଣ ପୁଟ୍ ଅନ୍ ହେଇନି। ଯଦି ଆପଣମାନେ ମଧ୍ୟ ଏମିତି ଚାହୁଁଛନ୍ତି ନିଜର ୱେଟ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ, ତ ଆପଣମାନଙ୍କୁ ରେଗୁଲାର ଏଇ ଡ୍ରିଙ୍କକୁ କରିବାକୁ ପଡ଼ିବ, ଏହି ରେମେଡିକୁ ୟୁଜ୍ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ଏଇ ରେମେଡିକୁ କେମିତି କ'ଣ ୟୁଜ୍ କରିଅଛି ଆଣ୍ଡ ଏହାର ବେନିଫିଟ୍ସ କେତେଟା ରହିବ ଆଣ୍ଡ ଏହାକୁ କେତେ ଦିନରେ ଆପଣଙ୍କୁ ରିଜଲ୍ଟସ୍ ମିଳିବ। ଆଉ ଏଇଟା କେଉଁ କେଉଁ ଲୋକମାନେ ୟୁଜ୍ କରି, ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି ସେମାନେ ଏଇ ଡ୍ରିଙ୍କକୁ ବିଲକୁଲ ବି ୟୁଜ୍ କରିବେନି, ଏମାନେ ଏଇ ରେମେଡିକୁ ବିଲକୁଲ ବି ୟୁଜ୍ କରିବେନି, because ଛୋଟ ପିଲାମାନଙ୍କର ଯେଉଁ ମା ମାନେ ରୁହନ୍ତି ସେମାନଙ୍କ ୱେଟ୍ ଅଟୋମେଟିକ୍ ଗେନ୍ ହେବ। ସେମାନେ ଡକ୍ଟରକୁ କନସଲ୍ଟ କରିବା ପରେ ହିଁ ଏସବୁ ରେମେଡି ୟୁଜ୍ କରିପାରିବେ। ଏବେ ଆପଣମାନେ ବିଲକୁଲ ବି ୟୁଜ୍ କରିପାରିବେନି ଆଣ୍ଡ ବାକି ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ ଆଣ୍ଡ ଏହା ରିଜଲ୍ଟସ୍ କ'ଣ ରହିବ, ଏଇଟା ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। ରେମେଡି ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଫର୍ଷ୍ଟ ଗୋଟେ ବାଉଲରେ ଆମେ 2 ଗ୍ଲାସ୍ ପାଣି ଏଠି ମୁଁ ଆଡ଼୍ କରିଛି। ତାପରେ ଏଠି ଗୋଟେ 1 ଇଞ୍ଚ ପାଖାପାଖି ଗୋଟେ ଅଦା ଖଣ୍ଡ ନେଇଛି, ଜିଞ୍ଜର କୁହନ୍ତି ଏଇଟାକୁ। ତାପରେ ଏଥିରେ ମୁଁ ଆଡ଼୍ କରିବି ପାଖାପାଖି 1.5 ଟି ସ୍ପୁନ୍ ଜିରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ 1 ଟି ସ୍ପୁନ୍ ଆଡ଼୍ କରୁଛି, ଦେନ୍ ଆଫ୍ଟର ଏଠି ମୁଁ କ'ଣ କରିବି, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ପାଖାପାଖି ଏଠି ମୁଁ ଆଡ଼୍ କରିଛି, because ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ବଡ଼ ଷ୍ଟିଲ୍ ଗ୍ଲାସ୍, ଯେଉଁଠି ନର୍ମାଲ୍ ଷ୍ଟିଲ୍ ଗ୍ଲାସ୍ ହୁଏ, ସେଥିରେ ଆମେ ପାଣି ପିଉ, ସେଇ ଗ୍ଲାସ୍ରେ 2 ଗ୍ଲାସ୍ କରିଛି, because ଏଇଟା ମୁଁ ଦିନ ସାରାକୁ ଏଟାକୁ ଟେକ୍ କରିବି, ସେଥିପାଇଁ ଏଠି ପକେଇଛି। ତାପରେ ଏଠି ମୁଁ ଦୁଇଟି ତେଜପତ୍ର ପକେଇଛି। ତେଜପତ୍ର ପକେଇଲେ କ'ଣ ହୁଏ ନା, ଫର୍ଷ୍ଟ ଏଇଟା ମୁଁ ବହୁତ ଭିଡ଼ିଓ ଦେଖିଥିଲି, ବଟ୍ ମୋତେ ଏଇଟା ବିଲିଭ୍ ନଥିଲା। ବଟ୍ ଏବେ କ'ଣ ହେଇଛି, ମୁଁ ନିଜେ ଟ୍ରାଏ କରିବା ପରେ ଦେଖୁଛି ଏଇଟା ବହୁତ ବଢ଼ିଆ କାମ କରେ ଫ୍ୟାଟ୍କୁ କଟ୍ କରିବା ପାଇଁ। ଯଦି ଆପଣଙ୍କର ଏକ୍ସଟ୍ରା ଚର୍ବି ହେଇକି ଅଛି ପେଟରେ କେଉଁଠି ବି ଜାଗାରେ, ସେସବୁକୁ ମେଲ୍ଟ କରିବା ପାଇଁ ବହୁତ ବଢ଼ିଆ ସେ କାମ କରେ। ଦେଖନ୍ତୁ, ଏଇଟା ପୁରା ଭଲସେ ବଏଲ୍ ହେଇଯାଇଛି, ପାଣି ମଧ୍ୟ ହାଫ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏବେ ଏଇଟା ଟିକେ ଉଷୁମ କରି ଥଣ୍ଡା ରଖିଦେଲି। ଏବେ ମୁଁ କ'ଣ କରୁଛି, ଉପରେ ଯେଉଁ ପାଣି ଅଛି ସେଟାକୁ ମୁଁ ଛାଣି ନେଉଛି। ସେହି ପାଣିକୁ ଏବେ ଆମେ ସିପ୍ ସିପ୍ କରିକି ପିଇବା। ତ ମର୍ଣ୍ଣିଂରେ ଉଠିକି ଆପଣଙ୍କୁ ଏ ପାଣି ପିଇବାର ଅଛି। ତ ଚାଲନ୍ତୁ କେମିତି କ'ଣ ପିଇବା ଏଇଟା ଫାର୍ଷ୍ଟ ଆମେ ଦେଖିନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଟାଇମ୍। ସକାଳୁ ଉଠି ସାରିଲା ପରେ ଆପଣମାନେ ଫ୍ରେଶ୍ ମାନେ ମୁହଁ ଧୋଇ ନେବେ, ବ୍ରଶ୍ କରିନେବେ, ତାପରେ ଏହି ପାଣିକୁ ଆପଣମାନେ ପିଇବେ। ସକାଳୁ ଉଠିକି ମର୍ଣ୍ଣିଂରେ ସିପ୍ ସିପ୍ କରିକି ବସିକି ପିଇବେ ଆରାମସେ। ଆଉ ବାକି ଯେତିକି ଏକ୍ସଟ୍ରା ପାଣି ବଞ୍ଚିଯିବ, ସେ ପାଣିକୁ ଆପଣମାନେ ବ୍ରେକଫାଷ୍ଟ ପରେ, ପୁଣି ଲଞ୍ଚ ପରେ, ପୁଣି ଇଭିନିଂରେ, ପୁଣି ଡିନରରେ ଏମିତି କରିକି ପିଇପାରିବେ। ଆପଣମାନେ ସାରା ଦିନରେ ଏଇଟାକୁ 3ରୁ 4 ଥର ଟେକ୍ କରିପାରିବେ। ଏମିତି କଲେ ବହୁତ ଶୀଘ୍ର ଆପଣଙ୍କର ଫ୍ୟାଟ୍ ଲୁଜ୍ ହେବ। ତ ଆପଣମାନେ ସମସ୍ତେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏଇ ରେମେଡିକୁ କେମିତି କ'ଣ ପ୍ରିପେୟାର କରିଅଛି ଆଣ୍ଡ କେମିତି ୟୁଜ୍ କରିଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଜିନିଷ ହିଁ ବୁଝେଇଲି। ତ ଆପଣମାନେ ଏହିପରି ଭାବରେ ଯଦି ରେଗୁଲାର ୟୁଜ୍ କରିବେ, ଦେଖିବେ ଆପଣଙ୍କର ୱେଟ୍ ପୁରାପୁରି ଭାବରେ କମିଯିବ। ତ ଯଦି ଆପଣମାନେ ଏଟାକୁ ରେଗୁଲାରଲି ୟୁଜ୍ କରିବେ, ତ ଆପଣଙ୍କୁ ଟିକେ ଆପଣଙ୍କୁ ନିଜ ଖାଇବା ଉପରେ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେମିତି ଅଏଲି ଜିନିଷ ଖାଇବା ଆପଣଙ୍କୁ ପୁରାପୁରି ବନ୍ଦ କରିବାକୁ ପଡ଼ିବ, ହେଲ୍ଦି ଜିନିଷ ହିଁ ଖାଇବାକୁ ପଡ଼ିବ, ଯେମିତି ଫ୍ରୁଟ୍ସ, ଭେଜିଟେବଲ୍ସ, ଏସବୁ ଜିନିଷ ଖାଇଲେ ଆପଣମାନେ ବହୁତ ଶୀଘ୍ର ଆହୁରି ୱେଟ୍ ଆପଣଙ୍କର କମିବ। ଯଦି ଆପଣମାନେ ପୁରା ଧ୍ୟାନ ସେ ନିଜର ୱେଟ୍କୁ କମ୍ କରିବା ଚାହୁଁଛନ୍ତି, ତ କିଛିଟା ଏମିତି ରୁଟିନ୍କୁ ଫଲୋ କରନ୍ତୁ। ଯାହା ଯାହା ମୁଁ ଆପଣଙ୍କ ଭିଡ଼ିଓରେ କହିଲି, ସେସବୁ ଆପଣମାନେ ଯଦି ରେଗୁଲାରଲି ଫଲୋ କରିବେ, ତ ଦେଖିବେ ଆପଣଙ୍କ ୱେଟ୍ ମାତ୍ର 7 ଦିନରେ ହିଁ କମିବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଯେଉଁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଅଧିକ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆଗକୁ ଅଧିକ କଥା ହେବେ ମୋତେ ଇନଷ୍ଟାଗ୍ରାମରେ ଆପଣମାନେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ମଧ୍ୟ ମୁଁ କିଛି କିଛି ନୂଆ ରିଲ୍ସ ଆଣ୍ଡ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ମୋତେ ଆପଣମାନେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ।
ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍,